ରାୟଗଡ଼ା ବିଲେସୁ ସରକାରୀ ଉଚ୍ଚ ବିଦ୍ୟାଳୟର ଆଦର୍ଶ ଶିକ୍ଷକ ଡକ୍ଟର ଦ୍ୱିତୀଚନ୍ଦ୍ର ସାହୁ ନିଜର ନିଷ୍ଠା ପାଇଁ ଦିଲ୍ଲୀ ଦରବାରରେ ପରିଚିତ। 23 ବର୍ଷର ସଂଘର୍ଷରୁ ମିଳିଛି ସଫଳତା। ଜନଜାତି ପିଲାଙ୍କୁ ସେମାନଙ୍କ ସଂସ୍କୃତି ଓ ପରମ୍ପରା ମାଧ୍ୟମରେ ଶିକ୍ଷାଦାନ କରି ଜାତୀୟ ଶିକ୍ଷକ ପୁରସ୍କାର 2024 ପାଇଁ ଚୟନ ହୋଇଛନ୍ତି। ସେପ୍ଟେମ୍ବର 5ରେ ଗୁରୁଦିବସରେ ଦିଲ୍ଲୀ ବିଜ୍ଞାନ ଭବନରେ ଦ୍ୱିତୀ ସାର୍ଙ୍କୁ ସମ୍ମାନିତ କରିବେ ମହାମହିମ ରାଷ୍ଟ୍ରପତି। ଏକଥା ଜଣାପଡ଼ିବା ପରେ ନିଜ ବିଦ୍ୟାଳୟ ସମେତ ଜିଲ୍ଲା ଓ ଜିଲ୍ଲା ବାହାରରୁ ଶୁଭେଚ୍ଛାର ସୁଅ ଛୁଟିଛି।
ଆମର ସବୁଠୁ ରିଚ୍ କଲଚର୍ ଆମ ଜିଲ୍ଲାରେ ଅଛି, ଯେମିତିକି ସୌରାଙ୍କର ଇଡ଼ତଲ ଏବଂ ଆମର ଲାଞ୍ଜିଆ ଡଙ୍ଗରିଆ କନ୍ଧଙ୍କର ଆପଣଙ୍କର କପଡ଼ା କନ୍ଧା। ଏଇ ଦୁଇଟି ଜନଜାତିଙ୍କର ସଂସ୍କୃତି ଏବଂ ଚିତ୍ରକଳାକୁ ମୁଁ ବିଷୟବସ୍ତୁ ସହିତ ସଂଯୋଜିତ କରି ଆମେ କ୍ଲାସରୁମ୍କୁ ଆଣିଲୁ, ଯେଉଁଥିରେ ପିଲାମାନେ ଗଣିତ, ସାମାଜିକ ପାଠ ଏବଂ ଭାଷାକୁ ସେମାନେ ପଢ଼ିପାରୁଛନ୍ତି। ପ୍ରାଥମିକ ସ୍ତରରେ ସେମାନେ ସୁନ୍ଦର ଭାବରେ ପଢ଼ି ବୁଝି ଲେଖିପାରୁଛନ୍ତି।
ଆମ ପ୍ରିୟର ଶିକ୍ଷକ ଦ୍ୱିତୀଚନ୍ଦ୍ର ସାହୁ ସାର୍, ସେ ନ୍ୟାସନାଲ୍ ଟିଚର୍ସ ଆୱାର୍ଡ଼ ପାଉଛନ୍ତି ଏବଂ ତାହା ଆମ ଭାରତର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ଠାରୁ ପୁରସ୍କୃତ ପାଉଛନ୍ତି। ତେଣୁ ଆମେ ବର୍ତ୍ତମାନ ବହୁତ ଗର୍ବିତ ଅନୁଭବ କରୁଛୁ ଯେ ଆମ ବିଦ୍ୟାଳୟରୁ ସାର୍ ଏହି ନ୍ୟାସନାଲ୍ ଆୱାର୍ଡ଼ ପ୍ରାଇଜ୍ଟା ପାଉଛନ୍ତି।
ରାୟଗଡ଼ା ପଦମପୁର ବ୍ଲକର ଦ୍ୱିତୀଚନ୍ଦ୍ର 2001ରୁ ଶିକ୍ଷକତା କରୁଛନ୍ତି। ଜନଜାତି ପିଲାଙ୍କୁ ବିଦ୍ୟାଳୟ ମୁହାଁ କରିବା ସହ ଅଭିନବ ପଦ୍ଧତିରେ ଶିକ୍ଷାଦାନ ଲାଗି ନିଆରା ଶିକ୍ଷଣ ପ୍ରକ୍ରିୟା ଉଦ୍ଭାବନ କରି ସବୁ ସ୍ତରରେ ଚର୍ଚ୍ଚିତ ଥିଲେ। ସାହିତ୍ୟର ବିଭିନ୍ନ ବିଭାଗରେ 18ଟି ପୁସ୍ତକ ରଚନା କରିଛନ୍ତି। ଦ୍ୱିତୀଚନ୍ଦ୍ର ଏକାଧାରାରେ ଜଣେ ଶିକ୍ଷକ, ସାହିତ୍ୟିକ, ସ୍ତମ୍ଭକାର, କ୍ଷୁଦ୍ର ଚଳଚ୍ଚିତ୍ର ନିର୍ଦ୍ଦେଶକ ଓ ଗୀତିକାର ଭାବେ ପରିଚିତ। ଜନଜାତି ଶିକ୍ଷା, ଜନଜାତି ସଂସ୍କୃତି ଓ ଗବେଷଣାରେ ତାଙ୍କର ଅନେକ ଅବଦାନ ରହିଛି। ତେଣୁ ସେ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ବହୁବାର ସମ୍ମାନିତ ହୋଇଛନ୍ତି।
ଆଜି ମୋର ଯେଉଁ ଏଇ ଅଭିନବ କୌଶଳ ଗୁଡ଼ିକୁ ଜାତୀୟ ସ୍ତରରେ ସ୍ୱୀକୃତି ମିଳୁଛି, ତାହା ନିଶ୍ଚିତ ଭାବରେ ମୋତେ ସୁଖଦ ଅନୁଭବ ଦେଇଛି ଏବଂ ଏହା ଆଗକୁ ମଧ୍ୟ ମୋର ଜାରି ରହିବ ଏବଂ ଏଇ କାର୍ଯ୍ୟକ୍ରମ ଗୁଡ଼ିକୁ ଅଧିକ ଭାବରେ ସମ୍ପ୍ରସାରିତ କରିବ କିଭଳି ଏବଂ ଏହି ସମ୍ମାନ ମୋତେ ଅଧିକ ସଚେତନ କରିଛି ମୋର ବୃତ୍ତି ପ୍ରତି ଏବଂ ମୋ ପ୍ରବୃତ୍ତି ପ୍ରତି।
ସେ ଜଣେ ଆଦର୍ଶ ଶିକ୍ଷକ ସାର୍। ଆମର ଏଇଠି ସେ ଯୋଗଦାନ କଲା ପରେ ଆମର ସରକାରୀ ଉଚ୍ଚ ବିଦ୍ୟାଳୟ ବିଲେସୁ ବହୁତ ଉତ୍ତରୋତ୍ତର ଉନ୍ନତି ହେଇଛି ସାର୍। ପିଲାମାନଙ୍କ ମଧ୍ୟରେ ଆକର୍ଷଣୀୟ ଶିକ୍ଷଣ ପ୍ରକ୍ରିୟାଟା ଆରମ୍ଭ ହୋଇଛି।
ରାୟଗଡ଼ା ଜିଲ୍ଲାର ଲାଞ୍ଜିଆ ସୋରାଙ୍କ ଇଡତାଲ ଓ ଡଙ୍ଗରିଆ କନ୍ଧଙ୍କ କପଡ଼ା ଗୁନ୍ଦା ସଂସ୍କୃତି ଓ ଚିତ୍ରକଳା ବିଷୟବସ୍ତୁକୁ ସଂଯୋଜିତ କରି ବିଦ୍ୟାଳୟ ଶ୍ରେଣୀଗୃହକୁ ଆଣିଥିଲେ। ଫଳରେ ଛାତ୍ରଛାତ୍ରୀ ଗଣିତ, ସାମାଜିକ ପାଠ ଓ ଭାଷା ସାହିତ୍ୟକୁ ସହଜରେ ପଢ଼ିପାରୁଥିବା ସହ ବୁଝିପାରୁଛନ୍ତି। ଶିକ୍ଷକଙ୍କ ଏଭଳି ଶିକ୍ଷାଦାନକୁ ପିଲାମାନେ ପ୍ରଶଂସା କରୁଥିବା ବେଳେ ଅନ୍ୟମାନେ ଶୁଭେଚ୍ଛା ଜଣାଇଛନ୍ତି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।